17 ବର୍ଷର ନାବାଳକକୁ ଢେଙ୍କାନାଳରୁ ଅପହରଣ, ଚାରିଦିନ ପରେ ଜଳେଶ୍ବର ପୋଲିସ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କଲା। ଫିଲ୍ମ ଷ୍ଟାଇଲରେ ହୋଇଥିଲା କିଡନାପ୍। ହିରୋ ଭଳି ଖସି ଆସିଲେ ଯୁକ୍ତ 3 ଛାତ୍ର। ଫିଲ୍ମ ଷ୍ଟାଇଲରେ ଅପହରଣ କରି ନେଉଥିଲେ, ହେଲେ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ନିଜକୁ ବଞ୍ଚାଇ ପାରିଲେ। ଢେଙ୍କାନାଳରୁ ଅପହରଣ ଛାତ୍ର ଜଳେଶ୍ୱରରୁ ଉଦ୍ଧାର କରାଯାଇଛି।
ମୋ ନାଁ ଶିବସୁନ୍ଦର ପରିଡ଼ା, ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ବ୍ଲକ ଡେରାବିଶି, ମଙ୍ଗଳପୁର ଗ୍ରାମ ପଞ୍ଚାୟତ, ଘର କନ୍ଦରପୁର।
କେନ୍ଦ୍ରାପଡ଼ା ଜିଲ୍ଲା।
ଆଜ୍ଞା।
କୋଉଠି ପାଠ ପଢୁଥିଲ, କୋଉଠି?
ଢେଙ୍କାନାଳ ଏଗ୍ରି ପଲିଟେକ୍ନୋଲୋଜି।
କେମିତି କଣ ହେଲା ସବୁ?
ଆମେ 16 ତାରିଖ 2ଟା ବେଳେ ଯାଇକି ସେଠି ପହଞ୍ଚିଲି, 12ଟା ଖଣ୍ଡ ବେଳେ। ତାପରେ ସେଠି ଯାଇ କ୍ୟାଣ୍ଟିନରେ ଖାଇକି ପିଲାମାନେ କଥା ହେଲୁ ଚାରି ଜଣ, ମାଛ ଧରିବାକୁ ଯିବୁ ବୋଲି। ତାପରେ ଯାଇକି ସେପଟେ ଦେଖା ଦେଖି କଲୁ। ତାର ପିଲା ଗଲେ, ଥାଳି ରଖିକି ଆସିବେ, ପ୍ଲେଟ୍ ଆସିଲେ ଅଧଘଣ୍ଟା ପରେ ଧରିଥାନ୍ତୁ ଯାଇକି ସେ କଲେଜ କ୍ୟାଣ୍ଟିନ ଭିତରେ। ତାପରେ ଅଧଘଣ୍ଟା ପୂର୍ବରୁ ମୁଁ ଯାଇକି ଆଗୁତୁରା ବସିଥିଲି ସେଠି।
କୋଉଠି ବସିଥିଲେ?
ସେ ଗଡ଼ିଆ କତିରେ, ରୋଡ ସାଇଡରେ। ତାପରେ ସେପଟୁ ଗୋଟେ ଗାଡ଼ି ଆଇଲା, ମତେ ପଚାରିଲା ଆଠଗଡ଼ ରାସ୍ତା କୁଆଡ଼େ? ମୁଁ କହିଲି ମୁଁ ନୂଆ ପିଲା, ମୁଁ କିଛି ଜାଣିନି। ତା ମୁଁ ପଳେଇ ଯାଉଥିଲି, ପଛରୁ ଜଣେ ମାଇଲେ, ଆଉ ଜଣେ ଆଣ୍ଠୁରେ ମାଇଲେ, ତାପରେ ଜଣେ ରୁମାଲ ଦେଇଦେଲେ, ବେହୋସ କରିଦେଲେ। ତାପରଠୁ ମୁଁ ଆଉ କିଛି ଜାଣିନି। କାଲି 11ଟା ଖଣ୍ଡ ବେଳେ ମୋର ହୋସ୍ ଆଇଲା। ହୋସ୍ ଆଇଲା ବେଳେ ବସ୍ତା କତିରେ ବସିକି ଗଞ୍ଜେଇ ଟାଣୁଥିଲେ।
ବସ୍ତା ବୋଲି କେମିତି ଜାଣିଲ?
ଲେଖା ହେଇଥିଲା ରୋଡ ସାଇଡରେ।
ତାପରେ?
ତାର ଗଞ୍ଜେଇ, ମୁଁ ଦିଦିକି 11ଟା 42 ମେସେଜ କଲି, ବସ୍ତା କହିଲି। ତାପରେ ପୁଣି ଆସିଲେ ପୁଣି।
ଫୋନ କଣ ତମ ପାଖରେ ଥିଲା?
ଫୋନ୍ ସେ ଗୋଟେ ବ୍ୟାଗରେ ରଖିଦେଇଥିଲେ। ସେ ବ୍ୟାଗରେ ମୁଁ କଭର ରଖିକି ଫୋନଟା ନେଇ ଆସିଥିଲି। ତାରେ ପୁଣି ଆସିକି ଏଇଠି ପୁଣି ମଦ ପିଉଥିଲେ ସେ। ତାର ମଦ ପିଇଲେ ଯେତେବେଳେ, ତାର ତାଙ୍କର ନିଶା ହେଇଛି ଯଦି ସେ ବସିଛନ୍ତି ଗାଡ଼ିରେ। ଆଉ ଯୋଉ ଦିଟା ପିଲା ଥିଲେ ତାଙ୍କୁ ଡାକିଲି, ସେ କେହି ଆସିଲେନି। ଜଣଙ୍କ ନାକରେ ଛୁରୀ କାଟି ଦେଇଛନ୍ତି ତାକୁ। ତଥାପି ତା ନାକ ଚିପା ଚିପି କଲି, ସିଏ ମୁଣ୍ଡ ହଲେଇଲା ଖାଲି, ତଥାପି ଆସିଲେନି କେହି। ତାପରେ ମୁଁ ଫୋନ୍ ନେଇକି ପଳେଇ ଆଇଲି। ଧୀରେ ଧୀରେ ଟ୍ରେନ୍ ଲାଇନ୍, ଏଇଠି ଟ୍ରେନ୍ ଲାଇନ୍ ବ୍ରିଜ୍ କରିକି ପଳେଇ ଆଇଲି। ଆସୁଥିଲି, ବାଉଁଶ ମୂଳରେ ପଡ଼ିଗଲି। ଆଉ ପୁଣି ଟିକେ ସକାଳ ହେଲା, ଯାଉଥିଲି, ମଉସା ଧଇଲେ।
ତାଙ୍କ ଗାଡି ନମ୍ବର ଏକା କିଛି ଜଣା ନାହିଁ? ସେ ଯୋଉ ଗାଡି ବୋଲେରୋ ଗାଡି ଥିଲା, କେତେ ଜଣ ଥିଲେ?
ନା। ମତେ ଫାଷ୍ଟ ଆଣିଲେ ପାଞ୍ଚ ଜଣ ଥିଲେ, ଏଠୁ ଗଲାବେଳେ ଦି ଜଣ ଥିଲେ।
ତିନି ଜଣ କୋଉଠି ଓହ୍ଲେଇ ଗଲେ?
ଆଜ୍ଞା?
ତିନି ଜଣ କୋଉଠି ଓହ୍ଲେଇ ଗଲେ?
ଓହ୍ଲେଇ ଜାଣିନି।
ସୂଚନା ମୁତାବକ, ଗତ ଅକ୍ଟୋବର ମାସ 16 ତାରିଖ ଢେଙ୍କାନାଳ ମଇଁଷିପାଟଣା ଏଗ୍ରି ପଲିଟେକ୍ନିକ୍ କଲେଜ +3 ପ୍ରଥମ ବର୍ଷର ଛାତ୍ର, ଢେଙ୍କାନାଳ ଜିଲ୍ଲା ନିକିରେଇ ଥାନା କନ୍ଦରପୁର ଗ୍ରାମର ଶ୍ରୀନିବାସ ପରିଡ଼ାଙ୍କ ଏକମାତ୍ର ପୁଅ ଶିବ ସୁନ୍ଦର ପରିଡ଼ା, ବୟସ 17, ତାଙ୍କୁ ଢେଙ୍କାନାଳ ମଇଁଷିପାଟଣା ଏଗ୍ରି ପଲିଟେକ୍ନିକ୍ କଲେଜର ହଷ୍ଟେଲ ନିକଟରୁ ଅପହରଣ କରାଯାଇଥିଲା। ଏକ ଧଳା ବୋଲେରୋରେ ପାଞ୍ଚ ଜଣ ଅଜଣା ବ୍ୟକ୍ତି ଆସି ଠିକଣା ପଚାରିବା ବାହାନାରେ ଛାତ୍ର ଜଣକୁ ଗାଡ଼ି ନିକଟକୁ ଡାକିଥିଲେ। ତେବେ ଛାତ୍ର ଜଣକ ଗାଡ଼ି ପାଖକୁ ଗଲା ପରେ ଭୁଜାଲି ଦେଖାଇବା ସହ ଏକ ରୁମାଲରେ ନାକ ବନ୍ଦ କରି ଚେତାଶୂନ୍ୟ କରାଇ ଦେଇଥିଲେ। ଗତକାଲି ଦିନ 11ଟା ସମୟରେ ବସ୍ତା ନିକଟରେ ଛାତ୍ର ଜଣକ ଚେତା ଫେରିବା ପରେ ତାଙ୍କ ଭଳି ଆଉ ଦୁଇ ଜଣ ନାବାଳକକୁ ହାତ ବାନ୍ଧି ମୁହଁ ବନ୍ଦ କରି ରଖାଯାଇଛି। ଏସବୁ ଘଟଣା ଦେଖି ଛାତ୍ର ଜଣକ ପୁଣି ଚେତାଶୂନ୍ୟ ହରାଇ ବସିଥିଲେ। ତେବେ ଆଜି ସକାଳ ସମୟରେ ଏନ୍ଏଚ୍ 60 ଜାତୀୟ ରାଜପଥ ସାନ୍ତିଆ ନିକଟରେ ବୋଲେରୋଟି ଛିଡ଼ା ହୋଇଥିବା ବେଳେ ଛାତ୍ର ଜଣଙ୍କର ଚେତା ଫେରି ପାଇଥିଲେ। ଚେତା ଫେରିବା ପରେ ଗାଡ଼ିରେ ବସିଥିବା ଲୋକମାନେ ମଦ୍ୟପାନ କରି ଶୋଇପଡ଼ିଥିଲେ। ତେବେ ସେ କୌଶଳ କ୍ରମେ ସେମାନଙ୍କଠାରୁ ମୋବାଇଲ ସହ ଖସି ଆସିଥିବା ଛାତ୍ର ଜଣକ କହିଛନ୍ତି। ମୁମୂର୍ଷୁ ଅବସ୍ଥାରେ ତାଙ୍କୁ କିଛି ଲୋକ ଦେଖିବାକୁ ପାଇଥିଲେ। ଖବର ପାଇ ଛାତ୍ରଙ୍କୁ ଉଦ୍ଧାର କରିଛି ଜଳେଶ୍ୱର ପୋଲିସ। ତେବେ ଏନେଇ ଢେଙ୍କାନାଳ ଟାଉନ ଥାନାରେ ଶିବ ସୁନ୍ଦରଙ୍କ ସମ୍ପର୍କୀୟ ଭାଇ ବିରଞ୍ଚି ନାରାୟଣ ପରିଡ଼ା ଏକ ଅଭିଯୋଗ କରିଥିଲେ। 678/17/10/2024 ଅଭିଯୋଗ ମୂଳେ ପୋଲିସ ତଦନ୍ତ ଜାରି ରଖିଥିଲେ। ଜଳେଶ୍ୱର ପୋଲିସ ପରିବାର ବର୍ଗଙ୍କୁ ଖବର ଦେବା ପରେ ପରିବାର ଲୋକେ ଆସି ଛାତ୍ର ଜଣଙ୍କୁ ନିଜ ଗ୍ରାମକୁ ନେଇଯାଇଛନ୍ତି।
ମୋ ନାଁ ଅଜୟ କୁମାର ପରିଡ଼ା, ଗାଁ ନାଁ ହେଉଛି କନ୍ଦରପୁର, କେନ୍ଦ୍ରାପଡ଼ା, ନିକିରି ଥାନା। ଘଟଣା ଆମେ ତ ଏଇଭଳିଆ ଦାଦା ବି ଏକ୍ସପାୟାର୍ଡ କରିଥିଲେ, ଆମେ ଟିକେ ସେପଟେ ବ୍ୟସ୍ତ ଥିଲୁ। ମେସେଜ ଆସିଲା ଯେ ଇଏ ଯାଇଛି, ଆମର ଯୋଉ କଲେଜ ଖୋଲିବ, ତାର ଏକ୍ଜାମ ଅଛି। କହିଲା ମୁଁ ନନା ପଳେଇବି। ନିମନ୍ତ୍ରଣ କାର୍ଡ ବି ସେଦିନ ବାଣ୍ଟିଥିଲା ଯାଇକି। କହିଲା ମୁଁ ଯିବି ଟିକେ କଲେଜ, ମୋର ଏକ୍ଜାମ ଅଛି, ଯାଇଛି। ତାପରେ ସେ ଭୁବନେଶ୍ୱର ଯାଇଥିଲା, ଇଏ ତା ଭଉଣୀ ଯିଏ ରହେ ଭୁବନେଶ୍ୱରରେ, ସେଠିକି ଯାଇଥିଲା। ତା ପାଖରେ ରହିକି ସେ ଆସିଛି। ଆସିଲା ପରେ ଉପରକୁ ଯାଇଥିଲା, ସେ ଖିଆପିଆ କରିଛି, ସବୁ କରିଛି। ଯେତେବେଳେ ତଳକୁ ଆସିଛି, ସବୁ ପିଲା ପଳେଇଛନ୍ତି ଉପରକୁ, ଇଏ ବଟାନିକାଲ ଗାର୍ଡେନ କଣ ବୁଲାବୁଲି କରୁଥିଲା।
ତାପରଠୁ ମିଳିଲାନି। ସେ ପ୍ରିନ୍ସିପାଲ ଯେ ମେସେଜ କଲେ, ଆଉ ଏଇଭଳିଆ ସେ ପିଲା ଆସିନି, ଫେରିନି ଆଉ କଲେଜ ଆପଣଙ୍କ ପିଲା। ସେଇଠୁ ଆମ ମୁଣ୍ଡ ଖରାପ, ସବୁ ଆମେ ବ୍ୟସ୍ତ ଭିତରେ ଆମେ ଯାଇକି ଆସିଲୁ, ଢେଙ୍କାନାଳ ଥାନାରେ ଏଫଆଇଆର ସେଠି କଲୁ। ପ୍ରିନ୍ସିପାଲ ବି ସାଙ୍ଗରେ ଆସିଥିଲେ। ତାପରେ ଆମ ଲୋକାଲ ଥାନା ନିକିରିରେ ବି ଆମେ ଏଫଆଇଆର କରିଥିଲୁ। ଆଉ
କିଛି ସତତା ଅଛି ନା କଣ କିଛି ଅନୁମାନ କରୁଛନ୍ତି, କିଛି ଥିଲା କି?
ନା, ସେଭଳିଆ କିଛି ଆମେ ଶୁଣିନୁ ଆଗରୁ ସେ ବିଷୟରେ। ସେ ଯାହା କହୁଛି ଆମେ ସତ୍ୟ ସତ୍ୟ ବୋଲି ଭାବୁଛୁ, ସେୟା ହେଇଥାଇପାରେ, କାରଣ ଆଜିକାଲି ବି ସେୟା ହଉଛି ନା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।